ଡ୍ରାଇଭରକୁ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କଲେ ମୁଖ୍ୟ ଶାସନ ସଚିବ। ଗତକାଲିର ଆଲୋଚନା ପରେ ବି ଜାରି ରହିଛି ଆନ୍ଦୋଳନ। ଡ୍ରାଇଭର ସଂଘ ସଭାପତି ପ୍ରସାଦ ମେଣ୍ଡୁଲିଙ୍କ ସୂଚନା। କହିଲେ, ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତିକୁ ଗ୍ରହଣ କରୁନି ସଂଘ। ଯାଜପୁର ଚଣ୍ଡିଖୋଲ ଛକରେ ଛତ୍ରଭଙ୍ଗ ଦେଲେ ଏକାଠି ହୋଇଥିବା ହଜାର ହଜାର ଡ୍ରାଇଭର। ଡ୍ରାଇଭରକୁ ଏକାଠି ହେବା ପାଇଁ ଅଡିଓ କ୍ଲିପ୍ରେ ଡକାଯାଇଥିଲା। ଅଡିଓ ଭାଇରାଲ ହେବା ପରେ ଏକାଠି ହୋଇଥିଲେ ହଜାର ହଜାର ଆନ୍ଦୋଳନକାରୀ ଡ୍ରାଇଭର। ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପରେ ମିଳୁନି ତେଲ। ପେଟ୍ରୋଲ ପମ୍ପ ବାହାରେ ଚାଲିଛି କଳାବଜାରୀ। 130ରୁ 150 ଟଙ୍କାରେ ବିକ୍ରି ହେଉଛି ତେଲ। ଉତ୍କଳ ପେଟ୍ରୋଲିୟମ ସଂଘର ସାଧାରଣ ସମ୍ପାଦକଙ୍କ ସୂଚନା, ତେଲ ବିତରଣ ବ୍ୟବସ୍ଥା ସ୍ୱାଭାବିକ ହେବାକୁ ଲାଗିବ 2ରୁ 3 ଦିନ। ସମ୍ବଲପୁରରେ ପୋଲିସ ଓ ଡ୍ରାଇଭର ମୁହାଁମୁହିଁ। ଆନ୍ଦୋଳନ ବେଳେ ଜୟନ୍ତପୁର ଛକରେ ଧସ୍ତାଧସ୍ତି। 50ରୁ ଅଧିକ ଡ୍ରାଇଭରକୁ ଉଠାଇ ନେଲା ପୋଲିସ। ସେପଟେ 3 ମାସର ପ୍ରତିଶ୍ରୁତିକୁ ବିରୋଧ କରି ବୌଦ୍ଧରେ ରାସ୍ତା ଅବରୋଧ କରି ଜାରି ରହିଛି ଆନ୍ଦୋଳନ। ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ମିଳିଲାନି ଗାଡ଼ି। 28 କିଲୋମିଟର ବାଟ ଚାଲି ଚାଲି କନ୍ୟା ଘରକୁ ଗଲେ ବର। ରାୟଗଡ଼ା କଲ୍ୟାଣସିଂହପୁର ଆସିଲା ଚିତ୍ର। ବିବାହ ପାଇଁ ଗାଡ଼ି ଭଡ଼ା କରିଥିଲେ ବି ଆସିଲେନି ଡ୍ରାଇଭର। ସେପଟେ ଖଲିକୋଟରେ 40 କିଲୋମିଟର ଚାଲି ଚାଲି ଗଲେ ଯାତ୍ରୀ। ଆନ୍ଦୋଳନ ପାଇଁ ପଚି ସଢ଼ିଗଲା ବସ୍ତା ବସ୍ତା ପନିପରିବା। 2 ଦିନ ଧରି ଅଟକି ରହିଥିଲା ମାଲବାହୀ ଗାଡ଼ି। ଚଳାଚଳ ସ୍ୱାଭାବିକ ହେବା ପରେ ମାର୍କେଟରେ ପହଞ୍ଚିଲା ଟ୍ରକ୍। ଭୁବନେଶ୍ୱର କଟକରେ କମିଲା ପରିବା ଦର। ଡ୍ରାଇଭର ସଂଘ ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଗତକାଲି ଡ୍ରାଇଭର ସଂଘ ସହ ମୁଖ୍ୟ ଶାସନ ସଚିବ ଓ ବିଭିନ୍ନ ଅଧିକାରୀଙ୍କ ସହ ସକାରାତ୍ମକ ଆଲୋଚନା କରିଛନ୍ତି। 3 ମାସର ସମୟ ମଗାଯାଇଛି। ଏହା ଭିତରେ ଉଚ୍ଚସ୍ତରୀୟ କମିଟି ଗଠନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଦିଗରେ ବିକାଶ କରିଛି। ତେଣୁ ଗଣତନ୍ତ୍ରରେ ଆନ୍ଦୋଳନ ସାଧାରଣ କଥା। ହେଲେ ପିଲାଙ୍କ ପରୀକ୍ଷା ଚାଲିଛି। ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ପରିବହନ ବ୍ୟବସ୍ଥାରେ ସହଯୋଗ ମାଗିଛନ୍ତି ମନ୍ତ୍ରୀ। ଡ୍ରାଇଭର ସଂଘ ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଗତକାଲି ଡ୍ରାଇଭର ସଂଘ ସହ ମୁଖ୍ୟ ଶାସନ ସଚିବ ଓ ବିଭିନ୍ନ ଅଧିକାରୀ ସକାରାତ୍ମକ ଆଲୋଚନା କରିଛନ୍ତି। 3 ମାସର ସମୟ ମଗାଯାଇଛି। ଏହା ଭିତରେ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଦିଗରେ ରାଜ୍ୟ ବିକାଶ କରିଛି। ତେଣୁ ଗଣତନ୍ତ୍ରରେ ଆନ୍ଦୋଳନ ସାଧାରଣ କଥା। ହେଲେ ଏବେ ପିଲାଙ୍କ ପରୀକ୍ଷା ଚାଲିଛି। ପରୀକ୍ଷାର ସମୟ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ପରିବହନ ବ୍ୟବସ୍ଥାରେ ସହଯୋଗ ମାଗିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ।
ଗଣତନ୍ତ୍ରରେ ଆନ୍ଦୋଳନ କରିବା ଗୋଟେ ସାଧାରଣ ଜିନିଷ, ସମସ୍ତଙ୍କର ଯାହାର ଯାହା ଆବଶ୍ୟକତା ଅଛି କରିବେ। କିନ୍ତୁ ତା ମାଧ୍ୟମରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ପିଲାମାନଙ୍କର ଏକ୍ଜାମ ଚାଲିଛି, କାହାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ହସ୍ପିଟାଲର ଆବଶ୍ୟକତା ଥିବ, ବିଭିନ୍ନ ପ୍ରକାର ସାଧାରଣ ଜନଜୀବନରେ କାହାର ଆବଶ୍ୟକତା ଥିବ, ପରିବହନ ବ୍ୟବସ୍ଥାରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଲାଗି ବା ପ୍ରତ୍ୟେକ ପରିବହନ ବ୍ୟବସ୍ଥାରେ ସମସ୍ତଙ୍କର ସେଇ ସହଯୋଗକୁ ମୁଁ ନିଶ୍ଚିନ୍ତ ଗଲାଥର ମଧ୍ୟ ଆପଣଙ୍କ ମାଧ୍ୟମରେ କହିଥିଲି ଯେ ସମସ୍ତେ ସହଯୋଗ କରନ୍ତୁ ଆଉ ସକାରାତ୍ମକ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କରାଯିବ। 3 ମାସ ସମୟ ମଗାଯାଇଛି ଆଉ ମୁଁ ଆଶା ରଖୁଛି ଡ୍ରାଇଭର ମାନେ ନିଶ୍ଚିନ୍ତ ଭାବରେ ସହଯୋଗ କରିବେ।
ଡ୍ରାଇଭରକୁ ଆନ୍ଦୋଳନରୁ ଓହରିବାକୁ ନିବେଦନ କଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। କାଲି ଆଲୋଚନା ପରେ ବି ପୁଣି ଥରେ ଆନ୍ଦୋଳନ କରୁଥିବାରୁ କରିଛନ୍ତି ନିବେଦନ। ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ପ୍ରତ୍ୟାହାର କରିବାକୁ କହିଛନ୍ତି। ଡ୍ରାଇଭରଙ୍କ 10 ଦଫା ଦାବି ନେଇ କାଲି ଆଲୋଚନା ହୋଇଥିଲା। 3 ମାସ ମଧ୍ୟରେ ସବୁ ସମସ୍ୟାର ସମାଧାନ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟ ଶାସନ ସଚିବ। ଡ୍ରାଇଭରକୁ ଆନ୍ଦୋଳନରୁ ଓହରିବାକୁ ନିବେଦନ କଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। କାଲି ଆଲୋଚନା ପରେ ବି ପୁଣି ଥରେ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ଏବଂ ସେଥିପାଇଁ ନିବେଦନ କରାଯାଇଛି। ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ପ୍ରତ୍ୟାହାର କରିବାକୁ କହିଛନ୍ତି। ଡ୍ରାଇଭରଙ୍କ 10 ଦଫା ଦାବି ନେଇ କାଲି ଆଲୋଚନା ହୋଇଥିଲା। 3 ମାସର ମଧ୍ୟରେ ସବୁ ସମସ୍ୟାର ସମାଧାନ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟ ଶାସନ ସଚିବ। ଡ୍ରାଇଭରକୁ ଆନ୍ଦୋଳନରୁ ଓହରିବାକୁ ନିବେଦନ କଲେ ମୁଖ୍ୟ ଶାସନ ସଚିବ। ଗତକାଲି ଡ୍ରାଇଭରମାନଙ୍କ ସହ ଆଲୋଚନା ହୋଇଥିଲା। ତେବେ ଆନ୍ଦୋଳନ ସେମାନେ ଜାରି ରଖିଛନ୍ତି, ସେଥିପାଇଁ ଆନ୍ଦୋଳନରୁ ଓହରିବାକୁ ନିବେଦନ କରାଯାଉଛି। ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ପ୍ରତ୍ୟାହାର କରିବାକୁ କହିଛନ୍ତି। ଡ୍ରାଇଭରଙ୍କ 10 ଦଫା ଦାବି ନେଇ କାଲି ଆଲୋଚନା ହୋଇଥିଲା। 3 ମାସ ମଧ୍ୟରେ ସବୁ ସମସ୍ୟାର ସମାଧାନ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟ ଶାସନ ସଚିବ। ଲିଖିତ ପ୍ରତିଶ୍ରୁତି ସତ୍ତ୍ୱେ ଡ୍ରାଇଭର ଆନ୍ଦୋଳନ ଜାରି ରଖିଛନ୍ତି, ଆନ୍ଦୋଳନ କରୁଛନ୍ତି। ସେଥିପାଇଁ ନିବେଦନ କରାଯାଉଛି ଯେ ସେମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିନିଅନ୍ତୁ। ଡ୍ରାଇଭରଙ୍କ 10 ଦଫା ଦାବି ନେଇ କାଲି ଆଲୋଚନା ହୋଇଥିଲା। 3 ମାସ ମଧ୍ୟରେ ସବୁ ସମସ୍ୟାର ସମାଧାନ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। 3 ମାସ ସମୟ ମଗାଯାଇଛି ଏବଂ ଏହା ଭିତରେ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ। ବର୍ତ୍ତମାନ ରହିଛି ପରୀକ୍ଷାର ସମୟ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା, ସେସବୁ ଦିଗରୁ ମଧ୍ୟ ଡ୍ରାଇଭରମାନଙ୍କୁ ଓହରି ଯିବା ପାଇଁ କୁହାଯାଉଛି, ପ୍ରତ୍ୟାହାର କରିବାକୁ କୁହାଯାଉଛି, କିନ୍ତୁ ଆନ୍ଦୋଳନ ଏବେ ବି କରୁଛନ୍ତି, ସେଥିପାଇଁ ନିବେଦନ କରୁଛନ୍ତି ମୁଖ୍ୟ ଶାସନ ସଚିବ। ଆନ୍ଦୋଳନ ଯୋଗୁଁ ମିଳୁନି ପେଟ୍ରୋଲ। ଭୁବନେଶ୍ୱରରେ ଅଧିକାଂଶ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ। ଗୋଟିଏ ପେଟ୍ରୋଲ ପମ୍ପରୁ ଆଉ ଗୋଟିଏ ପେଟ୍ରୋଲ ପମ୍ପକୁ ଗଲାବେଳେ ସେଠି ମଧ୍ୟ ନିରାଶ ହେଉଛନ୍ତି ଗ୍ରାହକ। ଆଉ ଏହାର ସୁଯୋଗ ନେଇ ଭୁବନେଶ୍ୱରରେ ଆରମ୍ଭ ହୋଇଛି କଳାବଜାରୀ। ପେଟ୍ରୋଲ ପମ୍ପ ବାହାରେ ଚୋରାରେ ପେଟ୍ରୋଲ ବିକ୍ରି କରୁଛନ୍ତି କିଛି ଲୋକ। ପେଟ୍ରୋଲ ପମ୍ପ ନିକଟରେ କଳାବଜାରରେ 130ରୁ 150 ଟଙ୍କାରେ ତେଲ ବିକ୍ରି କରାଯାଉଛି। ଆଉ ତେଲ ମିଳୁନଥିବା ବେଳେ ଲୋକମାନେ ମଧ୍ୟ ବାଧ୍ୟ ହୋଇ ଅଧିକ ଦରରେ ତେଲ କିଣୁଛନ୍ତି।
ଭୁବନେଶ୍ୱରରେ ପାଖାପାଖି 4ଟି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ସେଥିପାଇଁ ଏଠି ବ୍ଲାକ୍ରେ ବିକ୍ରି ହେଉଛି। ଏଇଠି ବ୍ୟାଗ୍ରେ ତେଲ ଏମିତି ବୋତଲ ବୋତଲ ବିକ୍ରି କରୁଛନ୍ତି। ପୂର୍ବରୁ କେତେବେଳେ ରଖିଲ ଏଇଟା ସବୁ?
ଏ ଆମେ ସକାଳୁ କିଣିକି ଆଣିଲୁ,
ସକାଳେ କିଣିଦେଲ, ଜାଣିଥିଲ ବନ୍ଦ ହେଇଯିବ ବୋଲିକି?
ବନ୍ଦ ହେଇଯିବ ବୋଲି ଜାଣିଥିଲୁ।
ଆଚ୍ଛା, କେତେ ଟଙ୍କାରେ କିଣିଲ, କେତେ ଟଙ୍କା ବିକ୍ରି କରୁଛ?
ହଁ ଆଜ୍ଞା, 120ରେ କିଣିଛୁ ଆମେ ବ୍ଲାକ୍ରେ।
ତମେ ବ୍ଲାକ୍ କାହାଠୁ କିଣିଲ?
ଆମେ ବାଳକାଟି।
ଆଚ୍ଛା, ତମେ ସିଆଡ଼ୁ ନେଇ ଆସିଛ।
ହଁ,
ଆଚ୍ଛା, ଏବେ କେତେ ଟଙ୍କାରେ ବିକ୍ରି କରୁଛ?
30 ଟଙ୍କା ମାତ୍ର ପାଉଛୁ,
ତେଲ ବ୍ଲାକ୍ର ଇଏ ଚିତ୍ର, ଯେତେବେଳେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି, ଆପଣ ତେଲ ଟାଙ୍କି, ଅନ୍ୟ ତେଲ ଟାଙ୍କିରେ ତ ପେଟ୍ରୋଲ ଅଛି ନା, ଆପଣ ଘୁରି
ନାଇଁ, ପେଟ୍ରୋଲ ନାହିଁ। ଆପଣ ରାମ ମନ୍ଦିର ସାମ୍ନା ପେଟ୍ରୋଲ ନାହିଁ, ଏଠି ବି ଆସିଲୁ ପେଟ୍ରୋଲ ନାହିଁ। ତେଣୁ ବାଧ୍ୟ ହୋଇ ପକାଉ। ଇଏ ବି 1 ଲିଟର ତେଲ ବି ନୁହଁ, ଏଥିରେ କ'ଣ ମିଶିଛି ନ ମିଶିଛି ଆମେ ବି ଜାଣିନୁ। ତେଣୁ ଯେହେତୁ ପରିସ୍ଥିତି ଏଭଳି ଅଛି, ଆମେ ପକାଇବାକୁ ବାଧ୍ୟ।
ବାଧ୍ୟ ହେଉଛନ୍ତି ଆପଣ ଏଇଠି ପକେଇବା ପାଇଁ?
ନିହାତି ବାଧ୍ୟ ହେଉଛୁ, କ'ଣ କରିବୁ, ତେଲ ନାହିଁ ନା। 140 ଟଙ୍କା ପଛରେ ଏଠି 130 ଟଙ୍କାରେ ପକେଇଲୁ।
ମାତ୍ର 2 ଲିଟର ଅଛି, ଆଉ ବେଶୀ ନାହିଁ।
କେତେ ଅଛି?
2 ଲିଟର ଅଛି ମାତ୍ର, ଏ ବ୍ୟାଗ୍ରେ ଅଛି 150 ଟଙ୍କା।
ଦେଖୁଥିବେ କି ଯୋଉ ଗାଡ଼ି ଧରିକି ଯୋଉ ବ୍ୟକ୍ତିମାନେ ଆସୁଛନ୍ତି, ସେମାନେ ବିଭିନ୍ନ ଜାଗାରୁ ଯେତେବେଳେ ହତାଶ ହେଉଛନ୍ତି, ତେଲ ମିଳୁନାହିଁ, ବାଧ୍ୟ ହେଇକି ବ୍ଲାକ୍ରେ ତେଲ ନେଉଛନ୍ତି। ଆଉ ଯାହା ସେ ବ୍ୟକ୍ତିଙ୍କ ମୁହଁରୁ ବାହାରିଲା ସେତିକି ଟଙ୍କା। ଆପଣ ତେଲ ଟାଙ୍କିରେ କ'ଣ ତେଲ ପାଉନାହାନ୍ତି
ନା, ତେଲ ପାଉନି, ବହୁତ ହଇରାଣ ହେଲୁଣି। ମୁଁ 3ଟା ଟାଙ୍କି ଫେରି ଫେରିକି ଆସିଲିଣି, କୌଣସି ଟାଙ୍କିରେ ତେଲ ନାହିଁ। ବହୁତ ହଇରାଣ ହେଉଛୁ। ଏମିତି କରିବା କଥା ନୁହଁ ଏଇଟାକୁ, ଏଇଟା ବହୁତ
ଏବେ? ଡ୍ରାଇଭର ମହାସଂଘ କହିଲେ କି ସେମାନେ ଜାରି ରଖିବେ ତାଙ୍କର,
ଆମେ ସାଧାରଣ ଜନସାଧାରଣ ବହୁତ ହଇରାଣ ହେବୁ, କାରଣ ଗାଡ଼ି ପେଟ୍ରୋଲ ପକେଇଲେ ସିନା ଗାଡ଼ି ରାସ୍ତାକୁ ବାହାରିବୁ। ତେଣୁ ବର୍ତ୍ତମାନ ବହୁତ ଆମେ ସମ୍ମୁଖୀନ ହେଉଛୁ, ହଇରାଣ ସମ୍ମୁଖୀନ ହେଉଛୁ।
ପୁଣି ବ୍ଲାକ୍ ନେବାକୁ ବାଧ୍ୟ ହେବେ।
ନିଶ୍ଚୟ ବ୍ଲାକ୍ରେ କିଣିବୁ, କ'ଣ କରିବୁ, କେମିତି ଘରକୁ ତ ପହଞ୍ଚିବୁ। ଯାହା ଥିଲା ତେଲ ଥିଲା, ଆସିଲୁ, ତାପରେ ବାଟରେ ତେଲ ସରିଗଲାଣି। ବର୍ତ୍ତମାନ କେମିତି କ'ଣ କରିବୁ, ବର୍ତ୍ତମାନ ଘରକୁ କେମିତି ଫେରିବୁ, ବର୍ତ୍ତମାନ ସେଇ ଚିନ୍ତା। ବର୍ତ୍ତମାନ
ଯେହେତୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ସେମାନେ ଏଠୁ କିଣିବାକୁ ଏମିତି ବାଧ୍ୟ ହେଉଛନ୍ତି। ଯାହା ଯେଉଁମାନେ ରଖିଛନ୍ତି ତେଲ ଯାହା କହୁଛନ୍ତି ସେ ଅନୁଯାୟୀ ସେମାନେ ରେଟ୍ ଧାର୍ଯ୍ୟ କରୁଛନ୍ତି, କୋଉଠି 130 ତ କୋଉଠି 140 ଏଭଳି। ଆଜ୍ଞା, କେତେ ଷ୍ଟକ୍ ରଖିଛନ୍ତି ଆପଣ?
ନାଇଁ, ସଇଲା ତ ଆଉ 2-3 ଲିଟର ଆମେ ଗାଡ଼ିରେ ପକେଇବା ପାଇଁ ଆଣିଥିଲୁ, ସରିଗଲା, ସଇଲା, ଗଲା, ଖେଳ ସଇଲା।
ନାହିଁ ଆଜ୍ଞା, ଦେଖୁନାହାନ୍ତି, ନାହିଁ।
ଆଉ ଲିଟରଟା ରହିଲା, 2 ଲିଟର 2.5 ଲିଟର ରହିଲା ଆଉ।
2.5 ଲିଟର ରହିଲା। କେତେ ଟଙ୍କା ନେଉଛନ୍ତି?
130।
130। ଅଲଗା ଅଲଗା ପେଟ୍ରୋଲ ଟାଙ୍କି ପାଖରେ ଅଲଗା ଅଲଗା ରେଟ୍। ଆଉ ଯେଉଁମାନେ ବି ଏଠି ଆସୁଛନ୍ତି ସେମାନେ ବାଧ୍ୟ ହେଉଛନ୍ତି ଏଥିପାଇଁ, କାରଣ ଅନ୍ୟ ପେଟ୍ରୋଲ ପମ୍ପରେ ସେମାନେ ପେଟ୍ରୋଲ ପାଉନାହାନ୍ତି। ତ ୟାର ଫାଇଦା ମଧ୍ୟ କିଛି ଲୋକ ନେଉଛନ୍ତି। ୟାର ଫାଇଦା ଯେଉଁ ଲୋକମାନେ ନେଉଛନ୍ତି, ସେମାନେ ଅନ୍ୟ ପେଟ୍ରୋଲ ପମ୍ପରୁ ତେଲ କିଣି ଆଣୁଛନ୍ତି, ଟିକେ ସହରରୁ ଯେଉଁ ଦୂର ଅଛି, ଆଉ ତାକୁ ଏଠି କି 130, 140, 150 ଏଭଳି ଟଙ୍କାରେ ଯେତେ ତାଙ୍କ ମନକୁ ଆସିଲା ସେତେ ସେମାନେ ଦାବି କରୁଛନ୍ତି, ଆଉ ସେଥିରେ ସେମାନେ ବିକ୍ରି କରୁଛନ୍ତି। ଦେଖିଥିବେ କି ଏଇଠି ଯେତେବେଳେ ବ୍ଲାକ୍ ହେଉଛି ନା ପୋଲିସର ନଜର ଅଛି ନା କାହାର ନଜର ଅଛି, କିନ୍ତୁ ଏଇ ଜାଗାରେ ବେଧଡ଼କ ଭାବରେ ଏମିତି
କେତେ ଦରକାର ସାର୍?
ତେଲ ଦରକାର କାହାର ଏମିତି ସିଧାସଳଖ ଭାବରେ କହୁଛନ୍ତି, ଦଉଛନ୍ତି।
କାହାର ଦରକାର ସାର୍? ତେଲ ନାହିଁ, 1 ଲିଟର ପଡ଼ିଛି ମାତ୍ର, ମାତ୍ର 1 ଲିଟର। ଆପଣ ନେବେ ଆଜ୍ଞା? ଆମେ ରଖିଛୁ ଆଜ୍ଞା 150 ଟଙ୍କା ଆଜ୍ଞା ଗୋଟେ ଦିନ ନା ତାହେଲେ।
କେତେବେଳେ 150 ଟଙ୍କା ମାଗୁଛନ୍ତି, କେତେବେଳେ 140, ଯାହା ତାଙ୍କ ମୁହଁରୁ ଆସିଲା ତାହା ମାଗୁଛନ୍ତି।
ଲାଇଭ୍ ଚାଲିଛି ଆଜ୍ଞା।
ୟା ଉପରେ ପୋଲିସର ବି ନଜର ନାହିଁ।
ପୋଲିସର କିଛି ନ ଜାଣେ, ପୋଲିସ ସାଇଲେଣ୍ଟ ବର୍ତ୍ତମାନ। ପୋଲିସ କୌଣସି ପ୍ରୋଟେକ୍ସନ୍ ନାହିଁ, କିଛି ନାହିଁ, କି କୌଣସି ସୁରକ୍ଷା ନାହିଁ। ଏ କେମିତି ଟାଙ୍କି ଖୋଲିବ, ଗାଡ଼ି ଟାଙ୍କି ଆସି ପହଞ୍ଚିଲାଣି, ପୁଣି କୌଣସିର ସୁବିଧା ନାହିଁ। ପୋଲିସର ଟୋଟାଲ ପୁରା ଶୋଇଯାଇଛି। ତେଣୁ ବହୁତ ଆମେ ବହୁତ ହଇରାଣ ହେଉଛୁ, ମାନେ ଘରୁ କେମିତି ପହଞ୍ଚିବୁ ବର୍ତ୍ତମାନ ସେଇ ଚିନ୍ତାର ବିଷୟ।
କେତେ ହଇରାଣ ହଉଛନ୍ତି ଏବେ?
ବହୁତ ହଇରାଣ ହେଉଛି ଆଜ୍ଞା।
ଟାଙ୍କି ତେଲ ନଥିବାରୁ ବହୁତ ହଇରାଣ ହେଉଛି।
ଆଚ୍ଛା, ଏବେ ଗାଡ଼ିରେ ତେଲ ଅଛି କିଛି ବାଟ ଯିବା ପାଇଁ,
ମୋ ଗାଡ଼ି ଫୁଙ୍କିକି ଆଇଛି, ପ୍ଲାଟିନା ଗାଡ଼ି ଆଜ୍ଞା ଫୁଙ୍କିକି ଆଇଛି। ରାଜମହଲ ପାଖ ଫେରିକି ଆସିଲି, ରାଜମହଲ ପାଖରେ ତେଲ ନାହିଁ, ଏପଟେ ବି ଆସିଲେ ଏପଟେ ବି ତେଲ ବି ନାହିଁ।
ଏବେ କେମିତି ଯିବେ?
ଫୁଙ୍କିକି ଯିବି, ଗାଡ଼ି ଭାବୁଛି ରଖିଦେବି, ଚାଲିକି ଭାବୁଛି ପଳେଇବି ନହେଲେ, ଆଉ ଏତେ ବାଟ ତ ଯିବନି ନା ଆଜ୍ଞା।
ବାଧ୍ୟ ହେଇକି କିଛି ବ୍ୟକ୍ତି ନିଜ ଗାଡ଼ି ଅଧା ରାସ୍ତାରେ ରଖିଦେଇକି ଯିବେ, କାରଣ ତେଲ ଯୋଉଠି ସରିବ ସେଇଠି ଚାଲିବା କଷ୍ଟ ହେଇପାରେ। ସେଥିପାଇଁ ଗୋଟେ ଜାଗାରେ ସେମାନେ ଲକ୍ ପକେଇ ରଖିଦେବେ, ଆଉ ଗୋଟେ ଜାଗାରେ ଯେଉଁମାନେ ବାଧ୍ୟ ହେଉଛନ୍ତି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ, ଏଭଳି କିଛି ଲୋକଠାରୁ ସେମାନେ ତେଲ ନେଉଛନ୍ତି, କାରଣ ତେଲ ସେମାନେ ଚୋରାରେ ବି ନ ନେଲେ ସେମାନେ ଯାଇପାରିବେ ନାହିଁ। ଆଉ ୟାର ଫାଇଦା ଏଭଳି କିଛି ଲୋକମାନେ ନେଉଛନ୍ତି, ଯାହା ତାଙ୍କ ମୁହଁରୁ ବାହାରିଲା 130 କୁହନ୍ତୁ, 140 କୁହନ୍ତୁ ବା 150 ଟଙ୍କା କୁହନ୍ତୁ, ପ୍ରତି ଲିଟର ନେଉଛନ୍ତି, କିନ୍ତୁ ବୋତଲରେ ଲିଟର ତେଲ ବି ନାହିଁ, କିନ୍ତୁ ଲୋକମାନେ ତାହା ନେବାକୁ ବାଧ୍ୟ ହେଉଛନ୍ତି। ଇଏ ହେଉଛି ଅସଲ ଚିତ୍ର କି ସାଧାରଣ ଲୋକ କେତେ ସମସ୍ୟା ଭୋଗୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଡ୍ରାଇଭରଙ୍କ ଆନ୍ଦୋଳନର ପ୍ରଭାବର ଅନେକ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ବଲାଙ୍ଗୀରରେ ଦେଖାଦେଇଛି ଅତ୍ୟାବଶ୍ୟକ ଔଷଧର ଅଭାବ। ମେଡିସିନ ହୋଲସେଲରମାନେ ବିଭିନ୍ନ ଅଞ୍ଚଳରୁ ଔଷଧ ଦୋକାନଗୁଡ଼ିକୁ ଔଷଧ ପଠାଇଥାନ୍ତି। କଟକ ଓ ଭୁବନେଶ୍ୱରରୁ ପ୍ରତିଦିନ ବଲାଙ୍ଗୀରକୁ ଔଷଧ ପହଞ୍ଚାଯାଇଥାଏ। ଏବେ କିନ୍ତୁ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ବଲାଙ୍ଗୀରକୁ ଗୁରୁତ୍ୱପୂର୍ଣ୍ଣ ଔଷଧ ପହଞ୍ଚିବାରେ ସମସ୍ୟା ହେଉଛି। ରୋଗୀମାନେ ନିୟମିତ ଭାବେ ଖାଉଥିବା ଔଷଧ ମିଳିବାରେ ସମସ୍ୟା ହେଉଥିବା ବେଳେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ମିଳିବାରେ ବି ସମସ୍ୟା ହେଉଛି। ଡ୍ରାଇଭରଙ୍କ ଆନ୍ଦୋଳନର ପ୍ରଭାବର ବିଭିନ୍ନ ଚିତ୍ର ସାମ୍ନାକୁ ଆସିଥିବା ବେଳେ ବଲାଙ୍ଗୀରରେ ଔଷଧର ଅଭାବ ଦେଖାଦେଉଛି। ମେଡିସିନ ହୋଲସେଲରମାନେ ବିଭିନ୍ନ ଅଞ୍ଚଳକୁ ଔଷଧ ଦୋକାନଗୁଡ଼ିକୁ ଔଷଧ ପଠାଇଥାନ୍ତି, କିନ୍ତୁ ପହଞ୍ଚି ପାରୁନାହିଁ।
ନିଶ୍ଚିତ ରୂପରେ ସରକାର ସେମାନଙ୍କୁ ଡାକିକରି ଗୋଟେ ସମାଧାନର ରାସ୍ତା ବାହାର କରବାର କଥା ଏବଂ ଗତକାଲି ସରକାର 3 ମାସର ସମୟ ସେମାନଙ୍କୁ ଦେଇଥିଲେ, କିନ୍ତୁ ସେଥିରେ ବୋଧହୁଏ ସମସ୍ୟାର ସମାଧାନ ନାଇଁ ହୁଏ। ଆଉ ସେମାନଙ୍କୁ ଡାକିକରି ତାଙ୍କର ସାଙ୍ଗରେ ଆଲୋଚନା କରି କରି ଯଥାଶୀଘ୍ର ଯଦି ସମାଧାନର ରାସ୍ତା ବାହାର କରା ନାଯାଏ, ଆଗାମୀ ଦିନରେ ଲୋକେ ଆହୁରି ଅସୁବିଧା ଭୋଗ କରିବେ।
ଗାଡ଼ି ବନ୍ଦ ହେବା ଫଳରେ ବହୁତ କିଛି ପ୍ରଭାବ ପଡ଼ୁଛି, କାହିଁକି ଆମର ବହୁତ କିଛି ବଲାଙ୍ଗୀର ଯେଉଁ ଔଷଧ ଡେଲି ଆସୁଛି କଟକରୁ, ଭୁବନେଶ୍ୱରରୁ, ବରଗଡ଼ରୁ, ସେଟା ମିଳିପାରୁନି, ଯାହାଦ୍ୱାରା କି ବହୁତ ପବ୍ଲିକ ସଫର ରହୁଛନ୍ତି। ପେସେଣ୍ଟ ମାନେ ପ୍ଲସ୍ ଆଟେଣ୍ଡାଣ୍ଟ ମାନେ ବି ପ୍ରପର୍ ଟାଇମ୍ରେ ପହଞ୍ଚି ନି ପାରବାର୍। ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି, ବସ୍ ଦ୍ୱାରା ନିର୍ଭର ହେଉଛନ୍ତି, ସେମାନେ ଆସିପାରୁନାହାନ୍ତି।
ଡ୍ରାଇଭରଙ୍କ ଆନ୍ଦୋଳନ ଚାଲିଛି ଏବଂ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ବିଭିନ୍ନ ଦିଗରେ ଦେଖିବା ତ ଲୋକମାନେ ହନ୍ତସନ୍ତ ହେଉଛନ୍ତି। କେଉଁଠି ପେଟ୍ରୋଲ ମିଳୁନାହିଁ, ଯିବା ଆସିବାରେ ସମସ୍ୟା ହେଉଛି, କିନ୍ତୁ ଔଷଧର ମଧ୍ୟ ଅଭାବ ଦେଖାଦେଇଛି। ବଲାଙ୍ଗୀରରୁ ଆସିଛି ଏଭଳି ଚିତ୍ର। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ ସଭାପତି ଅଛନ୍ତି ଲୋଟସ୍ ଷଢ଼ଙ୍ଗୀ। ସ୍ୱାଗତ କରିବାକୁ ଚାହିଁବି ଆପଣଙ୍କୁ କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ଡ୍ରାଇଭରଙ୍କ ଆନ୍ଦୋଳନ ଏବେ ଜାରି ରହିଛି ଏବଂ ସରକାରଙ୍କ ତରଫରୁ ଲିଖିତ ପ୍ରତିଶ୍ରୁତି ପରେ ବି ଆନ୍ଦୋଳନ ଏବେ ବି ସେମାନେ ଜାରି ରଖିଛନ୍ତି, କିନ୍ତୁ ଏହାର ପ୍ରଭାବ ଦେଖିବାକୁ ମିଳୁଛି, ଗ୍ରାହକମାନେ ହନ୍ତସନ୍ତ ହେଉଛନ୍ତି। ଆଉ ଔଷଧ ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି ସମସ୍ତ ଘର ପରିବାରରେ, ଔଷଧ ବର୍ତ୍ତମାନ ସମୟରେ ଏହାର ଅଭାବ ଦେଖାଦେଉଛି। କରୋନା ପରେ ବର୍ତ୍ତମାନ ଇନଫ୍ଲୁଏଞ୍ଜାର ଭୟ ରହିଛି, ଆଉ ଯାହାର କୋମର୍ବିଡିଟି ରହିଛି, ଔଷଧ କେତେ ଦରକାର ତାହା ସହଜରେ ଅନୁମାନ କରିହେବ। ତେବେ ଏହି ସମୟରେ ବର୍ତ୍ତମାନ ଔଷଧର ଯେବେ ଅଭାବ ଦେଖାଦେଉଛି, କେତେ ବଡ଼ ସ୍ୱାସ୍ଥ୍ୟ ସଙ୍କଟ ଆସିପାରେ ଏବଂ ଏହି ସପ୍ଲାଏ କେତେ ଜଲ୍ଦି ଲୋକଙ୍କ ପାଖକୁ ପହଞ୍ଚିଲେ ସେତେ ଲୋକମାନେ ଆଶ୍ୱସ୍ତ ହୋଇପାରିବେ? ଆଜ୍ଞା।
ଦେଖନ୍ତୁ, ବଲାଙ୍ଗୀରରେ ବର୍ତ୍ତମାନ 3 ଦିନରେ ପହଞ୍ଚିଛି ଡ୍ରାଇଭର ମହାସଂଘର ଷ୍ଟ୍ରାଇକ୍।
ଆଜ୍ଞା, କୁହନ୍ତୁ।
ଆମର ନଜରରେ ଆଇଛି ବିଭିନ୍ନ ସମସ୍ୟାର କିଛି ଆମର ହୋଲସେଲର ମାନଙ୍କଠୁ ଏବଂ କଷ୍ଟମର ମାନଙ୍କଠୁ, କିଛି ରିଟେଲ ଭାଇମାନଙ୍କଠୁ ଆମକୁ ସମସ୍ୟା ଆମ ନଜରରେ ଆସିଛି ଯେ ହୋଲସେଲର ଠୁ ରିଟେଲରକୁ ସପ୍ଲାଏ ହେଲା ବେଳେ ଗାଡ଼ିରେ ଡେଲିଭରି ସମୟରେ କିଛି ବାଧାପ୍ରାପ୍ତ ହେଉଛି, ଯୋଉଟା କି ଆମ ନଜରରେ ଆସିଛି। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥାବାର୍ତ୍ତା ବି କରିଛୁ ଏବଂ ଆମର District Chemist and Druggist Association Balangir ତରଫରୁ ଆମେ ଗୋଟେ ଚିଠି ଦେଇଛୁ ଯେ ସମସ୍ତଙ୍କୁ ଯେ ନିବେଦନ କରିଛୁ, ଯେହେତୁ ଡ୍ରାଇଭର ମହାସଂଘ ସେମାନେ ଏସେନ୍ସିଆଲ କମୋଡିଟିସ୍ ଉପରେ କିଛି ରୋକ ଲଗେଇ ନାହାନ୍ତି, ଯେମିତି ଏସେନ୍ସିଆଲ ସର୍ଭିସ ଆମର ମେଡିସିନ ଲୋକଙ୍କ ପାଖରେ ପହଞ୍ଚିବା ନିତାନ୍ତ ଆବଶ୍ୟକ। ତେଣୁକରି ଆମେ ଆମର ଲେଟର ପ୍ୟାଡ ଲେଖିକି ଦେଇଛୁ, ଆମେ ନିବେଦନ କରିଛୁ ଯେ ଆମର ବାଧାପ୍ରାପ୍ତ କରନ୍ତୁ ନାହିଁ। ତା ସତ୍ତ୍ୱେ ମଧ୍ୟ କିଛି କିଛି ସ୍ଥାନରେ ଡ୍ରାଇଭର ମାନେ ଝାମେଲା କରିକିରି ଆମର ଗାଡ଼ିକୁ ବାଧାପ୍ରାପ୍ତ କରୁଛନ୍ତି। ଦି ତିନିଟା ଗାଡ଼ିକୁ ରଖିଥିଲେ ବି କାଲି ଆମେ ପୋଲିସ ଜରିଆରେ ସେମାନଙ୍କୁ ଆମେ ରିଲିଜ ବି ମଧ୍ୟ କରିଛୁ। କିନ୍ତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେଥିପାଇଁ ସଚେତନ ହେବାର ଆବଶ୍ୟକ। ଆରୁ ଏକଦମ ଆମକୁ ପୂର୍ଣ୍ଣ ଭାବରେ ସମର୍ଥନ କଲେ ଯାଇକରି ଆମେ ଆମର ଏସେନ୍ସିଆଲ ସର୍ଭିସରେ ଆମେ ଠିକ ଠାକ ଆମେ ଲୋକଙ୍କ ପାଖକୁ ଆମେ ମେଡିସିନ।
ଆଜ୍ଞା, ସ୍ଥାନୀୟ ପ୍ରଶାସନ ସହିତ ଆପଣ ତ କଥାବାର୍ତ୍ତା କରିଛନ୍ତି, ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଯେ କେତେ ଶୀଘ୍ର ଔଷଧ ସମସ୍ତଙ୍କୁ ମିଳିପାରିବ?
ଦେଖନ୍ତୁ, ଆମର ବଲାଙ୍ଗୀରରେ ଯୋଉ ହୋଲସେଲର ଅଛନ୍ତି, ଡିଷ୍ଟ୍ରିକ୍ଟର ସବୁ ପ୍ରାନ୍ତରେ ସେମାନେ ଗାଡି ଦ୍ୱାରା ଡେଲିଭରି କରନ୍ତି। କିନ୍ତୁ ଭୁବନେଶ୍ୱରରୁ ଯୋଉ ଆପଣଙ୍କ ଲାଇଫ ସେଭିଂ ଡ୍ରଗ୍ ଆସିବା କଥା, କିଛି ବାଧାପ୍ରାପ୍ତ ହେବା ଭଳି ସମସ୍ୟା କିଛି ଷ୍ଟାର୍ଟ ହେଲାଣି। ଯେହେତୁ 3 ଦିନରେ ପହଞ୍ଚିଛି, ଆଉ କିଛି ଲାଇଫ ସେଭିଂ ଡ୍ରଗ୍ସ ଏମିତି ଯେ ବେଶୀ ପରିମାଣରେ ରଖିବା ସମ୍ଭବପର ନୁହେଁ, ତେଣୁକରି କମ କମ ରଖନ୍ତି ହୋଲସେଲର ମାନେ। ତେଣୁକରି ଆଜି 3 ଦିନରେ ପହଞ୍ଚିଛି। ଆମର ଭୁବନେଶ୍ୱରରୁ ବଲାଙ୍ଗୀର ଆସିବା ପାଇଁ କିଛି କିଛି ସ୍ଥାନରେ ବାଧାପ୍ରାପ୍ତ ହେଉଛି। ଆମକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ବର୍ତ୍ତମାନ ଆଜି ଆମେ ସନ୍ଧ୍ୟାରେ ଆଉ ଥରେ ଆମେ ଯୋଗାଯୋଗ କରିବା ପାଇଁ ଆମେ ଯିବୁ ବୋଲିକିରି ଆମେ ଡିସାଇଡ୍ କରିଛୁ।
ଆଜ୍ଞା, ତେବେ ସନ୍ଧ୍ୟାବେଳେ ଯେଉଁ ଆଲୋଚନା ହେବ, ସେ ଆଲୋଚନା ନେଇ ଆପଣ ଆଶାବାଦୀ ଅଛନ୍ତି କି କୌଣସି ପ୍ରକାର ଏକ ସମାଧାନର ବାଟ ବାହାରିବ?
ଦେଖନ୍ତୁ, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମେ ତାଙ୍କ ସହିତ କଥା ହେବୁ ଯେ ସେମାନେ ପୂର୍ଣ୍ଣ ମାତ୍ରାରେ ଯଦି ସହଯୋଗ କରିବେ, ପୋଲିସ ପ୍ରଶାସନ ସେଥିରେ ଯଦି ତତ୍ପରତା ରହିବ, ତେବେ ଆମର ମେଡିସିନ ଡେଲିଭରିଟା ଠିକ ଠାକ ହେଇପାରିବ ବୋଲି ମୁଁ ଆଶା ଅନୁମାନ କରୁଛି। ଯଦି ସେମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯଦି ବିଶେଷ ଭାବରେ ଧ୍ୟାନ ନ ଦେବେ, ତେବେ ଡ୍ରାଇଭର ମାନେ ଯୋଉ ପର୍ସନାଲ ଡ୍ରାଇଭର ଅଛନ୍ତି, ଗାଡ଼ିରେ ଯୋଉ ମେଡିସିନ ଯାଉଛି କି ଭୁବନେଶ୍ୱରରେ ଯୋଉ ମେଡିସିନ ଆସୁଛି, ସେମାନେ ନାରାଜ ହଉଛନ୍ତି ଯିବା ପାଇଁ, ଯେହେତୁ ବାଟରେ ହଇରାଣ ହରକତ ଡ୍ରାଇଭର ମହାସଂଘ ତରଫରୁ ହଉଛନ୍ତି, ତେଣୁକରି ସେମାନେ ଯିବା ପାଇଁ ନାରାଜ ହଉଛନ୍ତି। ତେଣୁକରି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ନିବେଦନ କରିବୁ ଯେ ସେମାନେ ପୂର୍ଣ୍ଣ ଭାବରେ ଆମର ଏଇ ଏସେନ୍ସିଆଲ କମୋଡିଟି ଯଥା ମେଡିସିନ ସପ୍ଲାଏରେ ଆପଣଙ୍କର ଭୁବନେଶ୍ୱରରୁ ଆସିବା ବଲାଙ୍ଗୀର ପର୍ଯ୍ୟନ୍ତ ଏବଂ ବଲାଙ୍ଗୀରରୁ ସବୁ ପ୍ରାନ୍ତକୁ ଡିଷ୍ଟ୍ରିବ୍ୟୁସନ ପାଇଁ କେମିତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସଜାଗ ରହିବେ ଏବଂ ଆମକୁ ଫୁଲ ପ୍ରୋଟେକ୍ସନ ଦେବେ, ତେଣୁକରି ଆମେ ଆଜି ସନ୍ଧ୍ୟାରେ ତାଙ୍କ ସହିତ ଆଲୋଚନା ପାଇଁ ଯିବୁ ବୋଲିକିରି ଆମେ ଚିନ୍ତା କରିବୁ।
ଆଜ୍ଞା, ସ୍ଥାନୀୟ ପ୍ରଶାସନ କେମିତି ସଜାଗ ହେବେ ଏବଂ ସହଯୋଗ କରିବେ। ତେବେ ଆଉ ଏକ କଥା ଯେ କଟକ ଭୁବନେଶ୍ୱରରୁ ଯେବେ ଔଷଧ ଯାଉଛି ବଲାଙ୍ଗୀରକୁ, ଏତେ ବାଟ ରହିଛି, ଆଉ ତାହା ମଧ୍ୟରେ ରହିଥାଏ ଯେ ବିଭିନ୍ନ ଔଷଧ ଯେମିତିକି କୌଣସି ଏକ ଅନୁକୂଳ ବାତାବରଣରେ ରୁହେ କିମ୍ବା କୌଣସି ପ୍ରକାର ଟେମ୍ପରେଚର ଦରକାର ହୁଏ, ସେହି ସମୟରେ ଏହି ବାଟରେ ଯେବେ ଡିଲେ ହେଉଛି ସେ ଔଷଧ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। କାରଣ ଖୁବ୍ ଶୀଘ୍ର ଏମାନଙ୍କୁ ଔଷଧ ଦୋକାନରେ ପହଞ୍ଚିବା ଦରକାର କିମ୍ବା ହସ୍ପିଟାଲ ମାନଙ୍କରେ ପହଞ୍ଚିବା ଦରକାର। ସେହି ଯେଉଁ ଦିଗ ରହିଛି ଯେଉଁଠି ଔଷଧ ଖରାପ ହେଇଯିବାର କିମ୍ବା କୌଣସି ପ୍ରକାର ୱେଷ୍ଟେଜ୍ ହେଇଯିବାର ମଧ୍ୟ ଭୟ ରହିଛି, ସେ ଦିଗ ପ୍ରତି ଆପଣ ମଧ୍ୟ ଧ୍ୟାନ ଦେବେ?
ବିଲକୁଲ ଆମେ ଧ୍ୟାନ ଦେବୁ। ଯେହେତୁ ଆମର କିଛି ଭ୍ୟାକ୍ସିନ ଥାଏ, କିଛି ଆପଣଙ୍କର ମେଡିସିନ ଥାଏ, କିଛି ଲାଇଫ ସେଭିଂ ଡ୍ରଗ୍ ଥାଏ, ଯୋଉଠି below temperature below 6 degree 7 degree ଏମିତି କିଛି ଆପଣଙ୍କର କିଛି ସ୍ପେସିଫିକ ଆମର ଥାଏ। ତ ସେମିତି କେସ୍ରେ ଆମର ଥର୍ମୋକୋଲରେ ୱିଥ୍ ଆଇସ୍, ସେଇଥିରେ ଆଇସ୍ ପ୍ୟାକ୍ ଦେଇ ମେଡିସିନ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ ହୁଏ। ତ ମୋର ମତରେ ଆଜି ପର୍ଯ୍ୟନ୍ତ ଯଦି ଦିନେ ଯଦି ରହିଲା ବି, ବାଟରେ ବ୍ରେକଡାଉନ ଯଦି ବି ହେଲା ବି, ମେଡିସିନ ଖରାପ ହେବ ବୋଲି ମୁଁ ଅନୁମାନ କରୁନାହିଁ। କିନ୍ତୁ ଏଇ ଯଦି ସମସ୍ୟା ଯଦି ଆଗକୁ ଚାଲିବ ବୋଲେ ମେଡିସିନ ଖରାପ ହେବାର ବି ସମ୍ଭାବନା ଅଛି।
ଆଜ୍ଞା, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏହି ସମୟରେ ଯେଉଁମାନେ ସିରିୟସ୍ ପେସେଣ୍ଟ ରହିଛନ୍ତି, ଧରକ ଏତିକି ଦିନ ଜାରି ରହିଲାଣି ଆନ୍ଦୋଳନ ଏବଂ ଆଜି ସନ୍ଧ୍ୟାବେଳେ ଆପଣମାନେ କଥାବାର୍ତ୍ତା ହେବେ ପ୍ରଶାସନ ସହିତ, କିନ୍ତୁ ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଗମ୍ଭୀର ହେଇଯାଉଥିବ, ସେମାନଙ୍କୁ ଔଷଧ ଦରକାର ହେଉଥିବ, ଯେମିତି ଖବର ମଧ୍ୟ ରହିଛି ଯେ ଡକ୍ଟର ଯାହା ପ୍ରେସ୍କ୍ରାଇବ୍ କରୁଛନ୍ତି ସେ ଔଷଧ ମଧ୍ୟ ମିଳୁନାହିଁ, ତେବେ ସେଇ ସିରିୟସ୍ ପେସେଣ୍ଟଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି କ'ଣ କରାଯାଇପାରିବ? କାରଣ ଔଷଧ ମଧ୍ୟ ପହଞ୍ଚି ପାରୁନାହିଁ, ଯେଉଁ ଔଷଧ ତାଙ୍କୁ ଦରକାର ସେ ମଧ୍ୟ ଉପଲବ୍ଧ ହେଉନାହିଁ।
ଦେଖନ୍ତୁ, କିଛି ପରିମାଣରେ ମେଡିସିନ ବାଇଚାନ୍ସ ଗୋଟେ ଯୋଡ଼େ ନଥିବା, ତାର ଅଲ୍ଟରନେଟିଭ ସେଇଟାକୁ ଦେଇକିରି ଆମର ସେଇଟା ବ୍ୟବସ୍ଥା କରା ଚାଲିଛି।
ଆଜ୍ଞା।
କିନ୍ତୁ ଏଇ ଜିନିଷ ଯଦି ଏଇ ଆନ୍ଦୋଳନ ଯଦି ଆଗକୁ ବଢିବ, ତେବେ ସମସ୍ୟା ଉପୁଜିବାର 101% ସମସ୍ୟା ଉପୁଜିବ। ଯେହେତୁ ଆଜି ପର୍ଯ୍ୟନ୍ତ ଯେହେତୁ ଆମର ବିଭିନ୍ନ ଷ୍ଟକିଷ୍ଟ ମାନଙ୍କରେ ବିପୁଳ ପରିମାଣରେ ମେଡିସିନ ଗଚ୍ଛିତ ହେଇକିରି ଅଛି, ତ କିଛି କିଛି ଯୋଉ ଆପଣଙ୍କର ଭ୍ୟାକ୍ସିନ ଅଛି, ଲାଇଫ ସେଭିଂ ଡ୍ରଗ୍ସ ଅଛି, କିଛି କିଛି ମେଡିସିନ ଅଛି ଯୋଉଟା କମ ପରିମାଣରେ ସଦାବେଳେ ଷ୍ଟକିଷ୍ଟ ମାନେ ରଖନ୍ତି, ତ ସେଇ ପର୍ଟିକୁଲାର ସେଇ ମେଡିସିନ ପ୍ରତି ଟିକେ ସମସ୍ୟା ଉପୁଜିବାର, ଟିକେ ସମସ୍ୟା ଦେଖାଯିବାର ଚାନ୍ସ ଅଛି। କିନ୍ତୁ ଯଦି ଆମେ ଆଜି ସନ୍ଧ୍ୟାରେ ପ୍ରଶାସନ ସହିତ ଆଲୋଚନା କଲା ପରେ ସେଇ ସମସ୍ୟା କେମିତି ଦୂର ହେବ ସେଇ ପ୍ରତି ଆମେ ଧ୍ୟାନ ଦେବୁ।
ଆଜ୍ଞା, କେମିତି ସେ ସମସ୍ୟା ଦୂର ହେବ କିମ୍ବା ସମାଧାନର ବାଟ ବାହାରିବ ତା ଉପରେ ଧ୍ୟାନ ଦେବେ। ବର୍ତ୍ତମାନ ଯେମିତି ଇନଫ୍ଲୁଏଞ୍ଜା ଚାଲିଛି, ତାର ଭୟ ମଧ୍ୟ ରହିଛି। ଏହି ସମୟରେ କେତେ ବଡ଼ ସଙ୍କଟ ବର୍ତ୍ତମାନ ଔଷଧ ନ ପହଞ୍ଚିବା, ଲୋକମାନେ ମଧ୍ୟ ହଇରାଣ ହେବେ, କାରଣ ଇନଫ୍ଲୁଏଞ୍ଜାର ଭୟ ରହିଛି, ଛୋଟ ପିଲା, ବୟସ୍କମାନଙ୍କ ଉପରେ ଖାସ କରି ନଜର ରହିଛି।
ନିହାତି ଆପଣଙ୍କର ଯୋଉ ବର୍ତ୍ତମାନ ଇନଫ୍ଲୁଏଞ୍ଜାର ଯୋଉ ଆପଣଙ୍କ ଟ୍ରେଣ୍ଡ ଚାଲିଛି, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ପ୍ରିକସନ ନେବାର କଥା ତ ନେଉଛନ୍ତି, କିନ୍ତୁ ଆମର ଯୋଉ ଔଷଧ ବ୍ୟବସାୟୀ ମାନେ ଆମର ବିଗତ ଯୋଉ କରୋନା ସମୟରେ ବି ସମସ୍ତେ ଗୋଟେ କରୋନାରେ କିଛି ଖାତିର ନ କରି ସମସ୍ତେ 24 ଆୱାର କାମ କରିଛନ୍ତି, 24 ଆୱାର ଲୋକଙ୍କୁ ସର୍ଭିସ ଦେଇଛନ୍ତି। ବର୍ତ୍ତମାନ ବି ଏଇ ପୋଜିସନରେ ଆମେ ବଲାଙ୍ଗୀରର ସମସ୍ତ ଔଷଧ ବ୍ୟବସାୟୀ, ସମସ୍ତ ଷ୍ଟକିଷ୍ଟ, ସମସ୍ତ ସଦସ୍ୟ ଆମେ ପୂର୍ଣ୍ଣ ମାତ୍ରାରେ ଆମେ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ କେମିତି ନ ହେବ ସେଥିପାଇଁ ଆମେ ତତ୍ପର ଅଛୁ।
ଆଜ୍ଞା, ଆଉ ଏକ କଥା, ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଔଷଧ ଯେବେ ଅଭାବ ରହିଛି, କିଛି ସମୟ ପାଇଁ ଧରି ନିଅନ୍ତୁ, ଆଗକୁ ଆନ୍ଦୋଳନ ଯଦି ଜାରି ରୁହେ ତାହେଲେ ସମସ୍ୟା ବଢ଼ିଯିବ, କିନ୍ତୁ ଔଷଧ ସମସ୍ତଙ୍କୁ ବର୍ତ୍ତମାନ ମିଳିପାରିବ? କାରଣ ଅଳ୍ପ ଔଷଧ ରହିବ, ଦାମ ମଧ୍ୟ ବଢ଼ିଯାଇପାରେ। ଗରିବ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ କେମିତି ପାଇବେ, ତା ପାଇଁକି କ'ଣ ପୁଣି ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଆମର ଔଷଧ ବ୍ୟବସାୟୀ ଗୋଟେ ବ୍ୟବସାୟୀ, ଯିଏ ବ୍ୟବସାୟୀ କି ଆମ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ, ଆମେ ଆମର ଦାମ ବଢିବାର ପ୍ରଶ୍ନ ଉଠୁନାହିଁ। ଯୋଉ ମେଡିସିନର ମୂଲ୍ୟ 300 ଟଙ୍କା ସପୋଜ ଥିବ, ସେଇ 300 ଟଙ୍କାରୁ ଆମେ 301 ନେଇପାରିବୁ ନାହିଁ କି ଆପଣଙ୍କର ମେଡିସିନ ଯଦି ଆଭେଲେବୁଲ ହେଇପାରିବ ନାହିଁ, 300 ଜାଗାରେ ଆମେ 301 ନେଇପାରିବୁ ନାହିଁ। ଯେହେତୁ ଆମର ଆସୋସିଏସନ ସେଥିପାଇଁ ସଦାବେଳେ ସଜାଗ ରହେ। ଦାମ ବଢିବା ତ ପ୍ରଶ୍ନ ଉଠୁନି, କିନ୍ତୁ ମେଡିସିନ ନ ମିଳିଲେ ସମସ୍ୟା ହେବ, ଏଇଟା ମୁଁ ଆପଣଙ୍କ ସହିତ ପୂର୍ଣ୍ଣ ମାତ୍ରାରେ ଆପଣଙ୍କ ସମର୍ଥନ।
ଆଜ୍ଞା, ତେବେ ସନ୍ଧ୍ୟାବେଳେ ଆଲୋଚନା କରାଯିବ ସ୍ଥାନୀୟ ପ୍ରଶାସନ ସହିତ ଏବଂ ସମାଧାନର କୌଣସି ବାଟ ବାହାରିବ ବୋଲି ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ ସଭାପତି ଅଧିକ ଆଲୋଚନା କରୁଥିଲେ ଆମ ସହିତ। ନଜର ପକାଇବା ବଡ଼ ଖବର ଉପରେ। ଆଇନ ହାତକୁ ନିଅନ୍ତୁ ନାହିଁ, ଯାହା କହିଛନ୍ତି ମୁଖ୍ୟ ଶାସନ ସଚିବ। ଡ୍ରାଇଭରଙ୍କ ଆନ୍ଦୋଳନ ନେଇ କହିଛନ୍ତି ଆଇନ ହାତକୁ ନିଅନ୍ତୁ ନାହିଁ, ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଲୋକେ ସମସ୍ୟା ଭୋଗୁଛନ୍ତି, ତେଣୁ ଆଇନକୁ ନିଜ ହାତକୁ ନ ନିଅନ୍ତୁ। ଧାରଣା ପ୍ରତ୍ୟାହାର ପାଇଁ ବିଭିନ୍ନ ସ୍ତରରେ ଆଲୋଚନା କରାଯାଉଛି। ଧାରଣାକୁ ପ୍ରତ୍ୟାହାର କରିବା ପାଇଁ ବିଭିନ୍ନ ସ୍ତରରେ ଆଲୋଚନା କରାଯାଉଛି। ଦାବିଗୁଡ଼ିକର ସହୃଦୟତା ସହ ବିଚାର ପାଇଁ ପ୍ରତିଶ୍ରୁତି ଦେଇଛୁ। ଦାବି ସବୁ ପୂରଣ କରାଯିବ ସେହି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ଆଇନକୁ ହାତକୁ ନେବା ପାଇଁ ମନା କରୁଛନ୍ତି। ଧାରଣାରୁ କ୍ଷାନ୍ତ ରୁହନ୍ତୁ, ଯାହା କହିଛନ୍ତି ମୁଖ୍ୟ ଶାସନ ସଚିବ। ସକାରାତ୍ମକ ଆଲୋଚନା ପରେ ଧାରଣା ଦେବା ଠିକ୍ ନୁହେଁ। ସକାରାତ୍ମକ ଆଲୋଚନା କରାଯାଇଛି, ଏହାପରେ ବି ଧାରଣା ଜାରି ରହିଛି, ସେଥିପାଇଁ ଏଭଳି କଥା କହିଛନ୍ତି ମୁଖ୍ୟ ଶାସନ ସଚିବ। ଆନ୍ଦୋଳନକାରୀ ଡ୍ରାଇଭରକୁ କୁହାଯାଇଛି ଆଇନ ହାତକୁ ନିଅନ୍ତୁ ନାହିଁ, କହିଲେ ଆଇନ ହାତକୁ ନେଲେ ବରଦାସ୍ତ କରାଯିବନି। ଆଇନକୁ ହାତକୁ ନେଲେ ବରଦାସ୍ତ କରାଯିବ ନାହିଁ, ଧାରଣାରେ ବସିଲେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଡିଜିପି। ଧାରଣାରେ ବସିଲେ କାର୍ଯ୍ୟାନୁଷ୍ଠାନ ହେବ, ଯାହା କହିଛନ୍ତି ଡିଜିପି। କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା କହିଛନ୍ତି ଡିଜିପି। ଧାରଣାରେ ବସିଛନ୍ତି ଡ୍ରାଇଭରମାନେ, ଏବେ ବି ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି।